ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାହା କରିବା ତାର ପରିଣାମ ଆମେ ହିଁ ଭୋଗିବା, ଆଉ କେହି ଭୋଗିବେନି। ଯାହା କରିବା, ଆପଣ ଦସ୍ୟୁ ରତ୍ନାକର କାହାଣୀର ସେ ଗଳ୍ପର ଦସ୍ୟୁ ରତ୍ନାକରର ସଂଳାପରେ ତା ସ୍ତ୍ରୀର କଥା ଆପଣ ନିଶ୍ଚିତ ଶୁଣିଥିବେ। ଯେତେବେଳେ ଦସ୍ୟୁ ରତ୍ନାକରକୁ କହିଲେ ନାରଦ, ଆରେ ତୁ ଚୋରି କରୁଛୁ କ'ଣ ପାଇଁ? ନା, ମୁଁ ଚୋରି କରୁଛି ମୋ ସ୍ତ୍ରୀ ପାଇଁ, ମୋ ପିଲାମାନଙ୍କ ପାଇଁ। ନା, ପଚାରିଲୁ ସେ ତ ଚୋରିର ଯେଉଁ ଅଧର୍ମ କରୁଛି ତାର ଭାଗ ନେବେ? ଦୌଡ଼ିକିରି ଗଲା, ତା ସ୍ତ୍ରୀକୁ ପଚାରିଲା, ବାବାଜୀକୁ ବାନ୍ଧି ଦେଇକିରି କହିଲା, ମୁଁ ତ ଚୋରି କରୁଛି, ତୁମକୁ ଆଣି ପୋଷୁଛି, ମୁଁ ଅଧର୍ମ କରିବି, ତୁମେ ନେବନି, ଭାଗ ନେବନି? ସ୍ତ୍ରୀ କହିଲା, ଇଏ କି କଥା? ତୁମେ ମୋତେ ବାହା ହେଇଛ, ତୁମେ ପାପ କରିକି ପୁଣ୍ୟ କର, ମୋର କିଛି ଯାଏ ଆସେ ନାହିଁ। ତୁମର କାମ ହେଲା ଆମକୁ ପୋଷିବା। ନ୍ୟୁଟନ ଗୋଟେ ବଢ଼ିଆ କଥା କହିଲେ, ଇଚ୍ ଆକ୍ସନ୍ ଏଭ୍ରି ରିଆକ୍ସନ୍, ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ଥାଏ। ଆମେ ଯାହା କରିବା ତାକୁ ନିଶ୍ଚୟ ଭୋଗିବା। ଆମ ଜନଜୀବନରେ ଗୋଟେ କଥା ଆସେନି ଯେ ଏ ହାତର ପାପ ଏ ହାତ ନିଏନି, ଏ ହାତର ପୁଣ୍ୟ ଏ ହାତ ନିଏନି। ଯେଉଁ ହାତ ଯେଉଁ ପାପ କରିବ, ସିଏ ତାର ଫଳ ନିଶ୍ଚିତ ଭାବରେ ଭୋଗିବ। ଆପଣ ଗୋଟାଏ ହାତରେ ଜଣକୁ ଥାପଡ଼ଟିଏ ଦେବେ, ତାକୁ କାଟୁ କି ନ କାଟୁ, ଆପଣ ଯେତିକି ପ୍ରଚଣ୍ଡ ବେଗରେ ଥାପଡ଼ଟି ଦେଇଥିବେ, ଆଚ୍ଛା, ସେ କଥାଟି ଆପଣଙ୍କ ହାତକୁ ତ କାଟିବ ନା। ଛୋଟ କଥାଟିଏ ଶୁଣିବା, ପ୍ରାକ୍ଟିକାଲ, ଇଏ କୌଣସି କାଳ୍ପନିକ କଥା ନୁହେଁ, ଆମେରିକାର କଥା। ଇଏ ଗଳ୍ପଟି ହେଉଛି 1893ର କଥା। ହେନରୀ ଯୁବକଙ୍କର ନାଁ ହେଉଛି ହେନରୀ, USA ଆମେରିକାର କଥା ଇଏ। ସାଥିରେ ଗୋଟିଏ ଝିଅଟିଏ ନେଇ ରହୁଥିଲେ, living in relationship, live in relationship। ପୁଅ ଝିଅ ଏକାଠି ରହୁଥିଲେ। ଅନେକ ଦିନ ପର୍ଯ୍ୟନ୍ତ ରହିଲେ, ମନ ମିଶିଲା, ରହିଲେ। ତାଙ୍କ ଭିତରେ କ'ଣ ହେଲା ଈଶ୍ୱରଙ୍କୁ ଜଣା। ହେନରୀ କହିଲା, ମୋର ଆଉ ତୋ ସହିତ ରହିବାର ନାହିଁ। ଛାଡ଼ିଦେଲା ଝିଅଟିକୁ। ଝିଅଟି କାନ୍ଦି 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 ଘରକୁ ଆସିଲା। ଅବଶ୍ୟ ଆଜିକାଲିର ଜମାନାରେ ଏଇଟା ନୂଆ କଥା ନୁହେଁ। ଫେସବୁକ୍ରେ ଦେଖା ସାକ୍ଷାତ, ହ୍ୱାଟ୍ସଆପ୍ରେ ଚାଟିଂ, ତା ପରଦିନ ଡେଟିଂ, କିଛି ଦିନ ପରେ ମିଟିଂ ଆଉ ଇଟିଂ, ତାପରେ ସେଟିଂ, ତାପରେ ଗୁଡ୍ ବାଏ, ଟାଟା। ଇଏ ହେଉଛି ସମ୍ପର୍କର ରୂପରେଖ ବର୍ତ୍ତମାନ। କିନ୍ତୁ ଆପଣ ସେ ଷ୍ଟୋରିକୁ ଫେରି ଆସନ୍ତୁ। ହେନରୀ 1893ରେ କଥା ଇଏ, ଗୋଟେ ଗାର୍ଲଫ୍ରେଣ୍ଡକୁ ଛାଡ଼ିଦେଲେ। ତା ସହିତ ରହୁଥିଲେ, ତାକୁ ଛାଡ଼ିଦେଲେ। ଅନେକ ବର୍ଷ ରହିଲା ପରେ ଛାଡ଼ିଦେଲେ। ଗାର୍ଲଫ୍ରେଣ୍ଡଟି କାନ୍ଦି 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 ଘରକୁ ଗଲା। ଘରକୁ ଗଲା ପରେ ତା ଭାଇକୁ କାନ୍ଦି କାନ୍ଦି ବିକଳରେ ସବୁ କଥା କହିଲା, ଭାଇ, ମୋ ସହିତ ଏତେ ଦିନ ସମ୍ପର୍କ ରଖିଲେ, ମୋର ସର୍ବସ୍ୱ ଲୁଟି ନେଲେ, ତାପରେ ଏବେ କହୁଛନ୍ତି ମୁଁ ତୋତେ ଚିହ୍ନିନି, ତୋ ବାଟ ଅଲଗା, ମୋ ବାଟ ଅଲଗା। ଭାଇ ମୁଣ୍ଡକୁ ଉଠିଲା ପିତ୍ତ, ଧରିଲା ରିଭଲଭର, ଚାଲିଲା ହେନରୀ ପାଖକୁ। କ'ଣ ହେଲା? ତୁ ମୋ ଭଉଣୀକୁ କାହିଁ ଛାଡ଼ିଲୁ? ହେନରୀ କହିଲା, ନାଇଁ, ମୋତେ ତା ସହିତ ଆଉ ରହିବାର ନାହିଁ, ମୁଁ ଆଉ ତା ସହିତ ରହିପାରିବିନି। ରାଗ ପ୍ରଚଣ୍ଡ ବେଗରେ ଉଠିଲା ହେନରୀର ଭାଇ, ଝିଅଟିର ଭାଇର। ରିଭଲଭର କାଢ଼ିଲା ପକେଟରୁ, ଫାୟାର କଲା। ରିଭଲଭରର ଗୁଳି ହେନରୀର କାନ ପାଖ ଦେଇ ପଳାଇଲା। ଗଲାବେଳେ ଝିଅଟିର ଭାଇକୁ ଲାଗିଲା ଯେ ତା ଦେହରେ ଗୁଳି ବାଜିଛି। ହେନରୀ କିନ୍ତୁ ଅଭିନୟ କରି ସେଠି ପଡ଼ିଗଲା ଯେମିତି ତା ଦେହରେ ଗୁଳି ବାଜିଛି ଏବଂ ସେ ମରିଯାଇଛି। ହେନରୀର ମରିବା ଦେଖି ଭାଇଟିର ମୁଣ୍ଡ ଖରାପ ହେଇଗଲା। ଆରେ, ମୁଁ ତ ୟାକୁ ମାରିଲି, ଏବେ ପୋଲିସ ଆସିବ, ମୋତେ ଆରେଷ୍ଟ କରି ନେବ, କେତେ କଥା ହେବ, କାହିଁ ଏତେ ବାଟ ଯିବ? ନିଜେ ନିଜକୁ ସୁଟ୍ କରିଦେଲା। ଭାଇ ମରିଗଲା, କିନ୍ତୁ ଗୁଳି ବାଜିନି ହେନରୀ ଦିହରେ। ଗୁଳି ଯାଇ ବାଜିଛି ଗୋଟିଏ ଗଛରେ, ତା ଦୁଆର ମୁହଁରେ ଥିବା ଗୋଟିଏ ଗଛ ଭିତରେ ବାଜିଛି। ଶୁଣିଲା ଏ କଥାକୁ ଭଉଣୀ ଶୁଣିଲା, କହିଲା, ମୋ ପାଇଁ ମୋ ଭାଇର ଜୀବନ ଗଲା, ହେନରୀର ଜୀବନ ଗଲା। ସିଏ ନିଜେ ନିଜକୁ ଆତ୍ମହତ୍ୟା ଭିତରେ ଲିପ୍ତ କରି ଆତ୍ମହତ୍ୟା କରିନେଲା। ଆତ୍ମହତ୍ୟା ପ୍ରବଣତା ଭିତରେ ଝିଅ ମଲା, ଝିଅର ଭାଇ ମଲା, କିନ୍ତୁ ହେନରୀର କିଛି ହେଇନି। ହେନରୀ ଉଠିଲା, କହିଲା, ଯାହା ହଉ ଗୋଟେ କଣ୍ଟା ଗଲା।
କିଛି ଦିନ ପରେ ହେମ୍ରିର ଆବଶ୍ୟକତା ପଡ଼ିଲା ସେ ଗଛଟିକୁ ହାଣିବା ପାଇଁ। ବିରାଟ ବଡ଼ ଗଛ ହେଇସାରିଲାଣି, ଯେଉଁ ଗଛ ଭିତରେ ହେମ୍ରି ଧୀରେ ଗୁଳି ନ ବାଜି ଗୁଳି ଯାଇ ବାଜିଛି ସେ ଗଛରେ। ଅନ୍ୟମାନେ ସଜେଷ୍ଟ କଲାରେ ବହୁତ ପଇସା ଖର୍ଚ୍ଚ ହେବ, ଗଛକୁ ଉପାଡ଼ି ପାରିବୁନି, ଗୋଟେ କାମ କର, ଗଛ ମୂଳେ ଟିକେ ହୋଲ୍ କରି କଣା କରି ଗୋଟେ ଡିନାମାଇଟ୍ ଲଗେଇଦେ, ଡିନାମାଇଟ୍ରେ ଗଛଟି ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିଯିବ। ଅନ୍ୟମାନଙ୍କର ଆଇଡ଼ିଆ ହେମ୍ରି ମନକୁ ପାଇଲା। ଇଏ ହେଉଛି 1913ର କଥା। 1893ରେ ସୁଟ୍ ହେଲା। 1913 ମସିହାରେ ହେମ୍ରି କ'ଣ କଲା ନା ସେ ଗଛ ତଳେ ଗୋଟେ ଡିନାମାଇଟ୍ ଲଗେଇଲା ଏବଂ ଗଛଟିକୁ ଉଡ଼େଇ ଦେବାକୁ ଚେଷ୍ଟା କଲା। ଯେତେବେଳେ ଗଛଟି ଡିନାମାଇଟ୍ ଲାଗି ଉଡ଼ିବାକୁ ଚେଷ୍ଟା ଉଡ଼େଇ ଦେଉଛି, ସେତିକି ବେଳେ ଯେଉଁ ଗୁଳିଟି ସେ ଗଛ ଭିତରେ ଥିଲା, ସେ କ'ଣ କଲା ନା ସେ ଗୁଳି ସିଧା ଆସିଲା, ହେମ୍ରି ଦେହରେ ପଶିଲା ଏବଂ ହେମ୍ରିର ଜୀବନ ଚାଲିଗଲା। ଏହା ତ ପାପ ଏହା ତ ନିଏନି। କରିଥିବା କର୍ମ ପାଇଁ କେବେ ନା କେବେ, କେବେ ନା କେବେ ଈଶ୍ୱର ଆମକୁ ଦଣ୍ଡ ଦେବେ। ଅତଃ ଆମ କରିଥିବା କର୍ମ ପାଇଁ ଆମକୁ ଆଗକୁ ବେଳହୁ ସାବଧାନ ହେବାକୁ ପଡ଼ିବ। କେବେ ନା କେବେ ଈଶ୍ୱର ଆମ କର୍ମ ପାଇଁ ଆମକୁ ଅବଶ୍ୟ ଦଣ୍ଡ ଦେବେ। ଅତଃ ଦୈନନ୍ଦିନ ଜୀବନରେ ଆମକୁ ଆମର କର୍ମକୁ ଶୁଦ୍ଧ କରିବାର ଅଛି, କରୁଥିବା କାମକୁ ଶୁଦ୍ଧ କରିବାର ଅଛି। ତାହେଲେ ଆମ ଜୀବନରେ କେବେ ବି କଣ୍ଟକିତମୟ ହେବନି ଆମ ଚଲାବାଟ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 18 17/11/2021 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, କିନ୍ତୁ ଦିବା 9ଟା 50 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ଆଜି ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ। କେବେ କ'ଣ ହେଇଗଲା? 17/11/2021 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜି ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଜୀଉଙ୍କର ତ୍ରିବିକ୍ରମ ବା ଆଡ଼କିଆ ବେଶ ବୋଲି ଉଲ୍ଲେଖ ଅଛନ୍ତି। ଆଜି ମଧ୍ୟ ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ବୋଲି ଉଲ୍ଲେଖ ଅଛନ୍ତି। ଆଜିର ଦିନଚର୍ଯ୍ୟାରେ ତିଥି ହେଉଛନ୍ତି ତ୍ରୟୋଦଶୀ, ଦିବା 9ଟା 50 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ, ରାତି 10ଟା 43 ପରେ ଦ୍ୱିଜା ଭୋଗ ହେବେ। ରାହୁକାଳ ଦିବା 11ଟା 31ରୁ 12ଟା 54 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟାରୁ 6ଟା 44, ପ୍ରାତଃ 7ଟା 28ରୁ 8ଟା 12, ଦିବା 10ଟା 25ରୁ 12ଟା 37, ସନ୍ଧ୍ୟା 5ଟା 54ରୁ 6ଟା 46, ରାତି 8ଟା 30ରୁ 3ଟା 25, ରାତି 4ଟା 16ରୁ 6ଟା। ଆଜି ମାହେନ୍ଦ୍ରବେଳା ପ୍ରାତଃ 6ଟା 44ରୁ 7ଟା 28, ଦିବା 1ଟା 22ରୁ 3ଟା 34। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟାରୁ 8ଟା 12, ଦିବା 10ଟା 25ରୁ 11ଟା 31, ଦିବା 1ଟା 22ରୁ 3ଟା 34, ସନ୍ଧ୍ୟା 5ଟା 54ରୁ 6ଟା 46, ରାତି 8ଟା 30ରୁ 2ଟା 46, ରାତି 2ଟା 23ରୁ 6ଟା। ତେବେ ଆଜି ମେଷରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ଅଶ୍ୱିନୀ। ରାତି 10ଟା 43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଏବେ ଗ୍ରହମାନଙ୍କର ଅବସ୍ଥିତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ, ମେଷ ରାଶିରେ ଚନ୍ଦ୍ରମା, ତୁଳା ରାଶିରେ ବୁଧ ମଙ୍ଗଳ, ବିଛା ରାଶିରେ ରବି କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଓ ବୃହସ୍ପତି। ଏମାନଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଆଜି ମେଷରାଶିର ଘାତଚନ୍ଦ୍ର, ଘାତବାର କର୍କଟ ରାଶି ପାଇଁ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବାର ସମୟ। ତେବେ ପ୍ରଥମ ରାଶି ଅଦ୍ୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛନ୍ତି। Ten of Swords, the Devil। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନ ଭାବେ ଉଭା ହେବ। ମନରୁ କିଛି ଆଶଙ୍କା ଦୂର ହେବ, କିଛି ସନ୍ଦେହ ଦୂର ହେବ। ଆପଣ ଭାବୁଥିବା କଥା କିଛି ସତରେ ପରିଣତ ହେବ।
ଆଜି ଦୀର୍ଘ ପଥ ଅତିକ୍ରମ କରି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ତେବେ ଆପଣଙ୍କର ମଧୁର ସମ୍ପର୍କ ଭିତରେ କେହି ମଣିଷ ବିଷ ବୁଣିପାରେ। ଅତଃ ଯାହାକୁ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ବିଶ୍ୱାସ କରନ୍ତୁ। ସାମ୍ନାବାଲା ମଣିଷକୁ ଯେମିତି ଆପଣ ବିଶ୍ୱାସ କରୁଛନ୍ତି, ଦେଖି ପରଖି ବିଶ୍ୱାସ ରଖନ୍ତୁ। କାହାରି କଥାରେ ଆପଣ ନିଜ ମନକୁ ବିଚଳିତ କରନ୍ତୁ ନାହିଁ ବା କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ପୁରାନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Sun, King of Wands। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ପରିଶ୍ରମ ବହୁତ କରିବେ, କିନ୍ତୁ ଫଳ ତ ମିଳିବନି ସେଇ ଅନୁସାରେ। ଆପଣଙ୍କ ଭିତରେ ଉତ୍ସାହ ଆସିବ, ଜୋଶ ଆସିବ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ସୁଯୋଗ ଦେବନି ନିଜ କର୍ମ ଜୀବନରେ ସଫଳତା ପାଇବା ପାଇଁ। ଆପଣଙ୍କୁ କେହି ନା କେହି ବାଧାବନ୍ଧନ ପ୍ରତିବନ୍ଧକ ଭିତରେ ରଖିପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା କରେଇବ, ମନ ଆଉ ମସ୍ତିଷ୍କକୁ ସ୍ଥିର କରିବ, ଦୃଢ଼ କରିବ। କିନ୍ତୁ ଆପଣ ଯାହା ବି କାମ ଆଜିର ଦିନରେ କରୁଛନ୍ତି, ଏତେ ଇଜିଲି ଆପଣ ସକ୍ସେସ୍ ନ ପାଇପାରନ୍ତି। ଅତଃ ଆପଣଙ୍କୁ ଜିଦ୍ ରଖିବାର ଅଛି ଯେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ଯଦି ଆପଣଙ୍କ ଭିତରେ ଜିଦ୍ଦି ଭାବ ବଢ଼େ, ପରିଶ୍ରମ ବହୁତ ବେଶୀ କରନ୍ତି, ତ ଆପଣ ସଫଳତା ପାଇବେ। କିନ୍ତୁ ଆପଣଙ୍କ ପାଇଁ ଯାନବାହନ ସୁଖ ରହିଛନ୍ତି। କେହି କିଛି ଅର୍ଥ ପ୍ରଦାନ କରିପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜି କୌଣସି କଣ୍ଟ୍ରୋଭର୍ସିରେ ପଶିବେ ନାହିଁ। କ୍ରୋଧକୁ ସମ୍ବରଣ କରନ୍ତୁ ବା କାହାରି ଉପରେ ରାଗନ୍ତୁ ନାହିଁ। ପ୍ରତିକାର, ଆଜି ସାମାନ୍ୟ ଧଳା ଫୁଲ ଆପଣଙ୍କ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, ଦ ଷ୍ଟାର। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ କାହାର ସ୍ୱାସ୍ଥ୍ୟ କଥାକୁ ନେଇ ଆପଣ ଚିନ୍ତାରେ ରହିବେ। କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଇଚ୍ଛା ହେବ। ଆଉ କାହା ଜୀବନଚର୍ଯ୍ୟା ସହିତ ଆପଣଙ୍କର ଗୋଟେ ମାନସିକତା ମିଶିଯିବ। କିଛି ସମ୍ପର୍କ ଯୋଡ଼ି ହେଇପାରେ, କିଛି ସମ୍ପର୍କ ମଧୁର ହେଇପାରେ, କିଛି ଭାଙ୍ଗି ଯାଇଥିବା ସମ୍ପର୍କମାନଙ୍କର ଆଉ ଥରେ ମିଶିବାର, ଯୋଡ଼ି ହେବାର ଗୋଟିଏ ଇଚ୍ଛାଟିଏ ଦେଖା ଦେଇପାରେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେବ। ତେବେ ଆପଣାର ମଣିଷ କଷ୍ଟରେ ରହିବା, ଦୁଃଖରେ ରହିବା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଉ କାହାକୁ ସାହାଯ୍ୟ ଓ ସହଯୋଗର ହାତ ଆପଣ ବଢ଼େଇ ପାରନ୍ତି। ନିଜ କଥା ଭୁଲିଯାଇ ଆଉ କାହା ପ୍ରତି ଆପଣଙ୍କର ଦୟାଭାବ ଉଦ୍ରେକ ହୋଇପାରେ। କାହାକୁ ଆପଣ ସାହାଯ୍ୟର ହାତ ବଢ଼େଇ ପାରନ୍ତି। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଶାନ୍ତି ଆପଣ ପାଇବେ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, Five of Cups, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ କାହା ପ୍ରତି ବିତୃଷ୍ଣା ଭାବ ଆସିପାରେ। ଆପଣଙ୍କୁ ଭଲ କଥା କହି କେହି ଚିଟ୍ କରିପାରନ୍ତି। ସମ୍ପର୍କକୁ ନେଇ ଏତେ ବେଶୀ ଭଲ ଅଙ୍କଟି ଆଜିର ଦିନରେ ଆପଣ ପାଇବେନି। ତେବେ କର୍ମ ଜୀବନକୁ ନେଇ ସଫଳତାର ସିଡ଼ି ଚଢ଼ିବେ। କର୍ମ ଜୀବନକୁ ନେଇ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି କର୍ମ ଜୀବନ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ଆର୍ଥିକ ଦିଗକୁ ସମୃଦ୍ଧ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ ଫାଇଦା ନେବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ନିଶ୍ଚୟ ମିଳିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Pentacles, the Lovers। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାହା ହୃଦୟରେ ଜାଗାଟିଏ କିଣିପାରନ୍ତି। କାହା ସହିତ ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇପାରେ। କାହା ପ୍ରତି ଆକର୍ଷଣଟିଏ ବଢ଼ିପାରେ। ଦୁଃଖକୁ ସାମାନ୍ୟ ସମୟ ପାଇଁ ଭୁଲିଯାଇ ସୁଖର ଆମନ୍ତ୍ରଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ହେବ।
ସିଂହରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସହୃଦୟତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ପଡ଼ିଥିବା ଅଟକିଥିବା କାମକୁ ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ। କିଛି ମଣିଷମାନଙ୍କ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଧାର୍ମିକ ମଧ୍ୟ ଆପଣ ହେବେ। ପତିପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଦେଖାଦେବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଳ୍ପନା ମଧ୍ୟ କରାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। ପଡ଼ୋଶୀଙ୍କ ସହିତ ମିତ୍ରତା ବି ବୃଦ୍ଧି ପାଇବ। ପ୍ରତିକାର, ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ଅନ୍ୟମାନଙ୍କୁ ଆଗକୁ ବଢ଼ିବାର ଉତ୍ସାହ ଆପଣ ପ୍ରଦାନ କରିବେ। ଅନ୍ୟମାନଙ୍କ ମନରେ ଉତ୍ସାହ ଜୋଶ ଭରିଦେବେ। ଆପଣଙ୍କ ପାଇଁ ଆଜି କେହି ଉନ୍ନତିର ସୋପାନ ପରେ ସୋପାନ ବଢ଼ି ଚାଲି ପାରନ୍ତି। ତେବେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କର୍ମ ଜୀବନ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ମାଲିକଠୁ ଆରମ୍ଭ କରିକି କର୍ମଚାରୀ, ଆପଣଙ୍କ ସହିତ କାମ କରୁଥିବା ସହଯୋଗୀମାନେ ଆପଣଙ୍କୁ ପ୍ରଶଂସାରେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶଂସାରେ ଶତମୁଖ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସଫଳତାର ଦିନ ଈଶ୍ୱରଙ୍କ କୃପାରୁ ଉପହାର ରୂପେ ମିଳିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ତେବେ ନିଜ କ୍ରୋଧକୁ ଆପଣ ଟିକେ ସଂଯମତା ଆଚରଣ କରିବେ। ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଆପଣ ନିଜକୁ ମୋଟେ ବି କିଛି ବି ଶତ୍ରୁ ରୂପରେ ଉପସ୍ଥାପିତ କରନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, ଜଷ୍ଟିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ଆଣିବ। ଆଜିର ଦିନରେ କାହା ମନରେ ଆପଣଙ୍କ ପ୍ରତି ଗୋଟେ ବଢ଼ିଆ ସୁନ୍ଦର ଭାବନାଟିଏ ତିଆରି ହେବ। କିଛି ସମ୍ପର୍କମାନେ ପାଖକୁ ଆସିପାରନ୍ତି। କିନ୍ତୁ ଅତିଥିଙ୍କର ଗୃହକୁ ଆଗମନ ଘଟିପାରେ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧି ପାରନ୍ତି। ତେବେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଭଲ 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 ଖବର ମଧ୍ୟ ପାଇପାରନ୍ତି। ଆପଣ ପ୍ଲାନିଂ ଆଜି ଦିନରେ ସତ ହୋଇପାରେ। କିଛି ପ୍ଲାନିଂ ଆପଣଙ୍କର ଫ୍ରୁଟଫୁଲ୍ ମଧ୍ୟ ହୋଇପାରେ। କିଛି କାମ କରିବାର ଯୋଜନା କରୁଛନ୍ତି, ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇଁ ଆପଣ ସେ କାମ ମଧ୍ୟ ସୁଚାରୁ ରୂପେ କରିପାରନ୍ତି। ଯେଉଁମାନେ ରାଜନୈତିକ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ ଫାଇଦା ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କେବଳ ମାତ୍ର ଶ୍ରୀ ଶ୍ରୀଂ ବୀଜ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୃଷିଜାତ କାର୍ଯ୍ୟରେ ଯଦି ଆପଣ ସମ୍ପୃକ୍ତ ଅଛନ୍ତି, ତେବେ ଆପଣ ଲାଭବାନ ହେବେ। ଖାଦ୍ୟ ପଦାର୍ଥକୁ ନେଇ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ଲାଭବାନ ହେବେ। ଆଜିର ଦିନରେ ସୌଭାଗ୍ୟର ଏକ ସୁନ୍ଦର ସିଡ଼ିଟିଏ ବା ସୋପାନଟିଏ ଆପଣ ନିଶ୍ଚିତ ଭାବରେ ଚଢ଼ିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହୋଇପାରେ। ମାନସିକ ଶାନ୍ତି ଆପଣ ପାଇବେ। ଶତ୍ରୁମାନଙ୍କୁ ପ୍ରଶମିତ କରିବେ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନରେ ଆପଣଙ୍କର କିଛି ବନ୍ଧୁଙ୍କର ଆଗମନ ଘଟିପାରେ। ବନ୍ଧୁତ୍ୱ ପ୍ରାପ୍ତିର ଦିନ ହୋଇପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଶତ୍ରୁମାନଙ୍କୁ ପ୍ରଶମିତ କରିବାରେ ଆପଣ ସଫଳ ହେବେ। କିଛି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଆପଣଙ୍କ ସପକ୍ଷରେ ରହିବେ ବା ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ବଢ଼େଇବେ। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଟିକେ ଗୁଡ଼ ଅର୍ପଣ କରିଦିଅନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Eight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବହୁତ କାମ ଆରମ୍ଭ କରିବେ। ସବୁ କାମରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଦୁଃଖ, ମାନସିକ ସନ୍ତାପର ଏକ ଅନ୍ତର ଦିନ ରହିବ। ଆଜିର ଦିନରେ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। ଆଜି ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନର ପ୍ରାରମ୍ଭିକ ସୁନ୍ଦର ଭାବରେ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣଙ୍କ ବ୍ୟାପାରିକ ଜୀବନରେ ଉନ୍ନତି ମଧ୍ୟ ଦେଖାଦେବ। ଯଦି ପାର୍ଟନରସିପ୍ କାରବାରରେ ଆପଣ ସମ୍ପୃକ୍ତ ଅଛନ୍ତି, ସେଇଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର କଥାକୁ ମଧ୍ୟ ଅଗ୍ରାହ୍ୟ କରାଯାଇ ନପାରେ। ତେବେ ଆଜିର ଦିନରେ କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, ଷ୍ଟ୍ରେନ୍ଥ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଯାନବାହନ ସୁଖ ରହିଛନ୍ତି।
କାହାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଦୀର୍ଘ ପଥ ଅତିକ୍ରମ କରି ଦୂରସ୍ଥାନକୁ ଯାଇପାରନ୍ତି। ପ୍ରତିଟି କାର୍ଯ୍ୟକୁ ଆପଣଙ୍କର ତୀକ୍ଷ୍ଣ ଏବଂ ସୂକ୍ଷ୍ମ ବୁଦ୍ଧିମତାର ପ୍ରୟୋଗ କରି ଆପଣ ସୁଚାରୁ ରୂପେ ଶେଷ କରିବେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଭାବନା ନିଶ୍ଚିତ ଭାବରେ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। କର୍ମଜୀବନର ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ନିଶ୍ଚିତ ଭାବରେ ଆଣିବ। ଆଜିର ଦିନରେ ଆପଣ ଦୀର୍ଘ ପଥ ଅତିକ୍ରମ କରି କୌଣସି ଜାଗାକୁ ଯାଇପାରନ୍ତି। କର୍ମଜୀବନ ଉଦ୍ଦେଶ୍ୟରେ ହେଉ, କାହାକୁ ସାହାଯ୍ୟ ଉଦ୍ଦେଶ୍ୟରେ ହେଉ, ଅନ୍ୟମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆପଣ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଜୀବନକୁ ଉପଭୋଗ ଏବଂ ଅନୁଭବ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପାଇବେ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ଆପଣ ବିତେଇ ପାରନ୍ତି। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Wands, the Devil। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ଦୃଷ୍ଟିରୁ ଭଲ ଫଳ ପ୍ରଦାନ କରୁଥିଲା ବେଳେ ଅନ୍ୟ ଦୃଷ୍ଟିରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧାରେ କେହି ଜଣେ ବାଧାବନ୍ଧନ ପ୍ରତିବନ୍ଧକ ଆଣିପାରନ୍ତି। ଆପଣ ଖୋଲା ହୃଦୟର ମଣିଷ ହେଇଥିଲା ବେଳେ ଆପଣଙ୍କ ଭାବନାକୁ ଆଘାତ କଲା ଭଳି କିଛି ମଣିଷଙ୍କର ଉତ୍ପନ୍ନ ଘଟିପାରେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜି ଆପଣ ନିଶ୍ଚିତ ଭାବରେ ଭାବି ଚିନ୍ତି, ଦେଖି ପରଖି ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ। ଆପଣ ଚିଟ୍ ବା ଠକାମିର ଶିକାର ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ଭଲ କଥା ଆଣୁଥିଲା ବେଳେ ସମ୍ପର୍କମାନଙ୍କୁ ନେଇ କିଛି ଖଟକା, କିଛି କଥା, ଏମିତି କଥା ଯାହା ଆପଣଙ୍କ ମନକୁ ବା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ଟିକେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଅନ୍ୟର କୁହା କଥାରେ ଆପଣ କାହାରି ଉପରେ ସନ୍ଦେହ କରନ୍ତୁ ନାହିଁ ବା କାହାରି ଉପରେ ଆପଣଙ୍କ କ୍ରୋଧକୁ ଅଜାଡ଼ି ଦିଅନ୍ତୁ ନାହିଁ। ହୁଏତ ଆପଣ ଭୁଲ ଟ୍ରାକ୍ରେ ଯାଉଛନ୍ତି, ଏମିତି ଜାଣିବାକୁ ହେବ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନରେ କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ତୃତୀୟସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ବେଶ ଲାଭକାରୀ ହେବେ। ଏକାଦଶସ୍ଥ ଶୁକ୍ର ଆପଣଙ୍କ ଲାଭର ସ୍ରୋତକୁ ଉନ୍ନତ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ଖୁସି ଖବର ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଅନ୍ତିମ ରାଶି ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମ୍ୟାଜିସିଆନ୍ ଏବଂ କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପରିଶ୍ରମର ମାତ୍ରା ଟିକେ ଅଧିକ ହୋଇପାରେ, କିନ୍ତୁ ଯେତିକି ପରିଶ୍ରମ କରିବେ ସେହି ଅନୁସାରେ ଆପଣଙ୍କୁ ଫଳ ବି ମିଳିବ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପାଇପାରନ୍ତି। ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣ ଅନୁଭବ କରିପାରନ୍ତି। ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣଙ୍କ ଜୀବନ ଉପରେ ପଡ଼ିପାରେ। ଅର୍ଥପ୍ରାପ୍ତି ସହିତ କିଛି ସମୃଦ୍ଧି, ସୌଭାଗ୍ୟର କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, ମନୋବଳକୁ ଦୃଢ଼ କରିବ, କର୍ମଜୀବନକୁ ମଜବୁତ କରିବ ଏବଂ କିଛି ସମ୍ପର୍କକୁ ମଧ୍ୟ ଦୃଢ଼ କରିପାରେ। କିଛି ଅଟକିଥିବା, ରହିଥିବା, ହେଇପାରୁନଥିବା କାମ ଆପଣଙ୍କ ଦ୍ୱାରା ସୁଚାରୁ ରୂପେ ହେଇଯିବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମଯୋଗୀ କରାଇବ, କର୍ମ ଜୀବନରେ ଆନନ୍ଦ ଆଣିବ, ସୌଭାଗ୍ୟ, ସମୃଦ୍ଧି, ସୁଖ ଦ୍ୱେତକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ମାନସିକ ଚିନ୍ତା ଚେତନାର ଏକ ଦିନ ରହିବ। କିଛି ଗୋଟେ ନୂଆ କରି ଦେଖିବାର ନିଶା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ଆପଣଙ୍କୁ ଲାଗୁଛି ଯେ ବାରମ୍ବାର କିଛି ନା କିଛି କଥାରେ ଆପଣଙ୍କର ଛୋଟ ମୋଟ ଦୁର୍ଘଟଣାର ସାମ୍ନା ଆପଣ କରୁଛନ୍ତି, ଯଦି ଲାଗୁଛି ଛୋଟ ମୋଟ ଦୁର୍ଘଟଣାର ସାମ୍ନା ଆପଣ ଡେଲି ରୁଟିନରେ କରୁଛନ୍ତି, କେଉଁଠି ଗୋଡ଼ ଖସିଯିବା ହେଉ, କେଉଁଠି ମାଡ଼ ହେଇଯିବା ହେଉ ବା ଗାଡ଼ିରେ ଆସୁଥିଲା ବେଳେ, ସାଇକେଲରେ ଆସୁଥିଲା ବେଳେ ଏମିତି କିଛି ଦୁର୍ଘଟଣାର ସାମ୍ନା ଆପଣ କରୁଛନ୍ତି, ତେବେ ଗୋଟେ ଛୋଟ କାମଟିଏ କରନ୍ତୁ। ହନୁମାନ ଚାଳିଶାର ପାଠ 21 ଥର କରନ୍ତୁ। ହନୁମାନ ଚାଳିଶାର ପାଠ 21 ଥର କରିବା ଭିତରେ ଗୋଟିଏ ପୋଟଳା, ଆପଣ ଗୋଟେ ଲାଲ ରଙ୍ଗର କପଡ଼ାରେ ଗୋଟିଏ ପୋଟଳା କରିବେ, ପୁଟୁଳାଟିଏ କରିବେ, ତା ଭିତରେ କିଛି ଚାଉଳ ରଖିବେ, ସାମ୍ନାରେ ରଖିଦେବେ। ହନୁମାନ ଚାଳିଶାକୁ 21 ଥର ପାଠ କରିନେବେ। ହନୁମାନ ଚାଳିଶା ପାଠ କରିସାରିବା ପରେ ମିନିମମ୍ 400 ଗ୍ରାମ ଆପଣ କ୍ଷୀର ନିଅନ୍ତୁ। ଆମେ ଯେମିତି ଘରେ ଭାତ ରାନ୍ଧିଲା ବେଳେ ଚାଉଳକୁ ଧୁଏନି, ଠିକ୍ ସେମିତି ଆପଣ ଚାଉଳକୁ କ୍ଷୀରରେ ଧୋଇଦେବେ। ପୁନଶ୍ଚ ସେ ଲାଲ କପଡ଼ାରେ ଆପଣ ବାନ୍ଧିଦେବେ। ତାପରେ ଆପଣ ତାକୁ ନେଇ କୌଣସି ପ୍ରବାହିତ ଜଳରାଶିରେ ଅଜାଡ଼ି ଦିଅନ୍ତୁ ବା ବିସର୍ଜନ କରିଦିଅନ୍ତୁ। କପଡ଼ା ଖୋଲିକିରି ଫୋପାଡ଼ନ୍ତୁ କିମ୍ବା କପଡ଼ା ସହିତ ଫୋପାଡ଼ନ୍ତୁ, ଦୁଇଟା ଯାକ ଏକା କଥା। କରିନିଅନ୍ତୁ, ଦେଖିବେ ଆପଣଙ୍କ ଉପରୁ ଦୁର୍ଘଟଣାର ଯାହା ପ୍ରଭାବ ରହିଛି ତାହା ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଦୂର ହୋଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।